ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦର ସହିତ ନମସ୍କାର କରୁଅଛି। ଆଜି ଆମେ ପ୍ରସ୍ତୁତ କରିବା ସୁଜି କାକରା ପିଠା। ସେଥିପାଇଁ ମୁଁ ଏଠି ସୁଜି ନେଇଛି, ଚିନି ନେଇଛି, ଲୁଣ ଆଉ ପଡ଼ି ଆମର ଯେଉଁଟା ପାନମଧୁରୀ ଆଉ ପାଣି। ଯେତିକି ସୁଜି ତାର ଅଧା ଚିନି ଆଉ ଡବଲ୍ ପାଣି ନେଇଛି। ଏଠି ପାଣିକୁ ଆମେ ଗରମ କରିଦେଉଛେ। ସେଥିରେ ଚିନି ଆଉ ପାନମଧୁରୀ ଆଉ ଲୁଣ ଟିକେ ପକାଇ ଦେଉଛେ। ଚିନିଟା ଏମିତି ମିଳେଇଯିବା ପର୍ଯ୍ୟନ୍ତ ଟିକେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ ସେଥିରେ ସୁଜି, ଗୋଟେ ହାତରେ ସୁଜି ପକାଇବା ଆଉ ଗୋଟେ ହାତରେ ତାକୁ ଭଲ ଭାବରେ ଚଲେଇ ଚାଲିବା, ଯେମିତି କେମିତି ଗୋଟା ଗୋଟା ନ ରହିଯାଏ। ପାଣି ଆଉ ସୁଜିର ମାପ ଠିକ୍ ଥିଲେ କିଛି ଅସୁବିଧା ହୁଏନି। ଏଠି ପାଣି ଆଉ ସୁଜିର ମାପ ଦେଖନ୍ତୁ କେତେ ପରଫେକ୍ଟ ରହିଛି। ଏଭଳିଆ ଚଲେଇ ଚଲେଇ ଆମେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଏଇଟା ଆମେ ବିନା ପୁର ଦିଆରେ ସିମ୍ପଲ୍ ତରିକାରେ କରୁଛେ। ଜନ୍ତୁଣିଟା ବାହାର କରିଦେଇଛେ। ଟିକେ ଜନ୍ତୁଣିଟା ଥଣ୍ଡା ହେଇଗଲେ ତାକୁ ଆମେ ହାତରେ ଏମିତି ମଳିକି ତାକୁ ଆମେ ଗୋଟେ ଅଟା ଭଳିଆ ତିଆରି କରିଦେବା। ବେଶୀ ଥଣ୍ଡା କରିବାନି, ଅଳ୍ପ ଟିକେ ଗରମ ଥିବ, ଏମିତି ତାକୁ ପାଣି ଟିକେ ହାତରେ ନେଇ ନେଇକି ତାକୁ ଟିକେ ତିଆରି କରିଦେବା। ଏ ଦେଖନ୍ତୁ, ମୁଁ କାକରା ପିଠା ଗୁଡ଼ାକ ବି ଗଢ଼ି ନେଇଛି। ଏବେ ଆମେ ତାକୁ ଛାଣିବା ତେଲରେ। ମଧ୍ୟମ ଆଞ୍ଚରେ ଆମେ ଏଇଟାକୁ ଛାଣିବା। ତେଲଟା ବେଶୀ ଗରମ କରିଦେଲେ ଏଇଟା ବେଶୀ ଉପରୁ ପୋଡ଼ି ହେଇଯିବ। ଏଇଭଳିଆ ସବୁ ପିଠା ଗୁଡ଼ାକ ଆମେ ଛାଣି ନେବା। ପ୍ରସ୍ତୁତ ହେଇଗଲା ଆମର ସୁଜି କାକରା ପିଠା। ଚାଲନ୍ତୁ ସର୍ଭ କରିବା।